ସ୍ୱଚ୍ଛତାର ପ୍ରମାଣ ଦେଲେ ଡିଜିପି। ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ନାବାଳିକା ଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲାରେ ଉତ୍ତର ରଖନ୍ତୁ ନବ ଓ ନବୀନ। ସରକାରୀ ଡାକ୍ତରଖାନାରେ ସରକାରୀ ଡାକ୍ତର ଜଣେ ନାବାଳିକାର ବେଆଇନ ଗର୍ଭପାତ କରାଇବା ପାଇଁ ଏତେ ସାହସ ପାଇଲେ କେଉଁଠୁ? ନାବାଳିକା ଅନ୍ତଃସତ୍ତ୍ୱା ଥିବାବେଳେ ଗର୍ଭପାତ କରିବା ପୂର୍ବରୁ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଡାକ୍ତର ବାବୁ ଜଣାଇଥିଲେ କି ନାହିଁ? କାହା ପ୍ରରୋଚନାରେ ଓ କାହା ସମର୍ଥନରେ ଜଣେ ସରକାରୀ ଡାକ୍ତର ଏଭଳି ଦୁଃସାହସ କରିପାରିଲେ? ବେଆଇନ ଗର୍ଭପାତ କରିଥିବା ସରକାରୀ ଡାକ୍ତରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀବନ୍ତ ଜେନା ଗଲା ଜୁନ୍ 23 ତାରିଖରୁ ଏତଲା ଦେଲେଣି। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇ ମୁଖ୍ୟ ଅଭିଯୁକ୍ତ ଇନ୍ସପେକ୍ଟର ଆନନ୍ଦ ମାଝୀଙ୍କୁ ଗିରଫ ସରିଲାଣି। ହେଲେ ଏଯାଏଁ ବେଆଇନ ଗର୍ଭପାତ କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ମୁହଁ ଖୋଲୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, କିମ୍ବା ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ପଦୁଟିଏ ବି ପ୍ରତିକ୍ରିୟା ରଖୁନାହାନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ନବ ଓ ନବୀନଙ୍କ ଅସମ୍ଭବ ନୀରବତା ପଛର କାରଣ କ'ଣ ତାହା ବୁଝାପଡ଼ୁନି ସତ, କିନ୍ତୁ ଏହି ନୀରବତା ଯେ ଡାକ୍ତରଙ୍କୁ ସୁରକ୍ଷା ଦେଉଛି ତାହା କାହାକୁ ଅବୁଝା ନାହିଁ। 13 ବର୍ଷର ନାବାଳିକାକୁ 5 ଜଣ ଦୁଷ୍କର୍ମ କଲେ। ଥାନା ବଡ଼ବାବୁ ଥାନା କ୍ୱାର୍ଟରରେ ରଖି ଦୁଷ୍କର୍ମ କରିବାକୁ ଦୁଃସାହସ କଲେ। ସରକାରୀ ଡାକ୍ତରଖାନାରେ ସରକାରୀ ଡାକ୍ତର ନାବାଳିକାର ବେଆଇନ ଗର୍ଭପାତ କରାଇଲେ, ତଥାପି ଚୁପ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନବ ଦାସ ବି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ସାମାନ୍ୟତମ ତଦନ୍ତ ନିର୍ଦ୍ଦେଶ ବି ଦେଉନାହାନ୍ତି। ଏବେ ପ୍ରଶ୍ନ ଉଠିଛି, ଓଡ଼ିଶା ପୁଲିସ ଉପରେ ଭରସା ନଥିଲା ବୋଲି ନା ବିରୋଧୀ ତାତିବା ଆଗରୁ ମାମଲା ଯାଇଛି କ୍ରାଇମବ୍ରାଞ୍ଚ ହାତକୁ? ମାମଲା ବିଗିଡ଼ିବା ପୂର୍ବରୁ କ୍ରାଇମବ୍ରାଞ୍ଚ ଗୋଟିଏ ଦିନରେ ଅଭିଯୁକ୍ତ ଆଇଆଇସିକୁ ଗିରଫ କରିବା ମାହୋଲକୁ ଥଣ୍ଡା କରିଦେଲା କି? ଅନ୍ୟ ଅଭିଯୁକ୍ତଙ୍କୁ କେବେ ଗିରଫ କରିବ କ୍ରାଇମବ୍ରାଞ୍ଚ? ନବ ନବୀନଙ୍କ ନୀରବତା ଏହି ମାମଲାକୁ ଚାପି ଦେବାକୁ ଉଦ୍ୟମ କରୁଛି କି? ଏତଲାରେ ଡାକ୍ତରଙ୍କ ନାଁ ନଥିବାରୁ ଖସିଯିବେ କି ବେଆଇନ ଗର୍ଭପାତ କରିଥିବା ଡାକ୍ତର ବାବୁ? Bureau report, Aftab news.